ରାଜ୍ୟରେ ଏବେ ଗ୍ରୀଷ୍ମର ପ୍ରଭାବ ପ୍ରହାର ଦେଖିବାକୁ ମିଳିଛି। ଲଗାତାର 2 ଦିନ ହେଲାଣି ଯେଉଁଭଳି ଭାବରେ ଜଳୁଛି ଓଡ଼ିଶା, ଭିଜୁ ହେଉଛି। ପଶ୍ଚିମ କଥା କୁହନ୍ତୁ, ଉପକୂଳ କଥା କୁହନ୍ତୁ, କେଉଁଠି 43, କେଉଁଠି 45। ଖାସ କରି ଭୁବନେଶ୍ୱର ଯଦି କଥା କହିବା, ଲଗାତାର 41, 42 ଡିଗ୍ରୀ ମଧ୍ୟ ହେଇଛି। ତ ଆହୁରି କେତେ ଦିନ ଏଭଳି ସୂର୍ଯ୍ୟଙ୍କ କୃପ ରହିବ, କିଭଳି ଭାବରେ ତାପମାତ୍ରା ଛୁଇଁବ, ପାରଦ କେତେ ବଢ଼ିବ, ହିଟ୍ ୱେଭ୍ କେମିତି କଣ୍ଡିସନ୍ ରହିବ, ଗ୍ରୀଷ୍ମ ଲହରୀ କେମିତି ରହିବ, ଡିଟେଲ୍ସ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯିଏକି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବତନ ନିର୍ଦ୍ଦେଶକ ତଥା ପାଣିପାଗ ବିଜ୍ଞାନୀ ଶରତ ସାହୁ ମଧ୍ୟ ଅଛନ୍ତି। ସାର୍, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଆପଣ ଦେଖୁଛନ୍ତି ଲଗାତାର 2 ଦିନ ହେଲାଣି ଯେଉଁଭଳି ଭାବରେ ଗ୍ରୀଷ୍ମ ଲହରୀ ଚାଲିଛି, ତ କେମିତି ଦେଖୁଛନ୍ତି, କେତେ ଦିନ ରହିବ ଆଉ ପାଣିପାଗରେ କିଭଳି ଭାବରେ ଆପଣ ଦେଖୁଛନ୍ତି ଏ ଯେଉଁ ଗ୍ରୀଷ୍ମକୁ ନେଇକରି?
ନାଇଁ, 2 ଦିନ ପୂର୍ବରୁ ଆପଣଙ୍କର ଉପକୂଳ ପାର୍ଟରେ ପ୍ରାୟ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଥିଲା, କାରଣ ଆମର ଗୋଟେ ଗୁରୁଚାପ ରହୁଥିଲା, ଯେଉଁଟାକି ବଙ୍ଗୋପସାଗରରୁ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଦେଇ ଆସୁଥିଲା। ତାର ସ୍ପିଡ଼ ଅଧିକା ରହୁଥିଲା, ଯାହାଫଳରେ କି ଟେମ୍ପରେଚର ବଢ଼ି ପାରୁନଥିଲା, 34, 35, ମ୍ୟାକ୍ସିମମ୍ 36 ଡିଗ୍ରୀ ପର୍ଯ୍ୟନ୍ତ ରହୁଥିଲା। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ସି ବ୍ରିଜ୍ ଯେଉଁଟା ଦକ୍ଷିଣ ପଶ୍ଚିମ ସେଇଟା ଟିକେ ରିଭର୍ସ ଥିଲା, କାରଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଉତ୍ତର ପଶ୍ଚିମ ଦିଗରୁ ଆସୁଥିଲା, ଯାହାଫଳରେ କି ଆଭ୍ୟନ୍ତରୀଣ ଓଡ଼ିଶାରେ ଟେମ୍ପରେଚର ସେଇ 40ରୁ 42 ଭିତରେ ରହୁଥିଲା, କିନ୍ତୁ ଉପକୂଳ ପାର୍ଟରେ 34ରୁ 36 ଭିତରେ ରହୁଥିଲା। କିନ୍ତୁ ଲାଷ୍ଟ 2 ଡେଜ୍ ହେଲା ଚେଞ୍ଜ ହେଇଗଲା। ସେ ଯେଉଁ ଦକ୍ଷିଣ ପଶ୍ଚିମ ଯେଉଁ ଆସୁଥିଲା, ସେ ୱିଣ୍ଡ ଫ୍ଲୋଟା ରହୁଛି, କିନ୍ତୁ ଉତ୍ତର ପଶ୍ଚିମ ଯେଉଁ ୱିଣ୍ଡଟା ଅଛି, ଷ୍ଟ୍ରଙ୍ଗ ୱିଣ୍ଡ ରହୁଛି। ଷ୍ଟ୍ରଙ୍ଗ ୱିଣ୍ଡ ରହିଲା ଫଳରେ ସେଠି ବାୟୁମଣ୍ଡଳ ଉପରି ଭାଗରେ ହାୟର ଲେବୁଲରେ ସେଠି ଦୁଇଟାକ ୱିଣ୍ଡ ଯେମିତି ଜଣାପଡ଼ୁଛି କି ସିଙ୍କ୍ରୋନାଇଜ୍ ହେଇଯାନ୍ତି, ମାନେ ତାର ସେଇଠି ଦୁଇଟା ଜଏଣ୍ଟ ରହୁଛନ୍ତି, ଯେଉଁଟାକୁ ଆମର କନଭର୍ଜେନ୍ସ କହୁଛନ୍ତି। ସେଇଠୁ ରହିଲା ଫଳରେ ସେ କ'ଣ ହେଉଛି, ସେ ସପୋର୍ଟ କରୁଛି ୱିଣ୍ଡଟାକୁ ତଳକୁ ଆସିବା ପାଇଁ, କାରଣ ଯେତେବେଳେ ବାୟୁର ଏଇଟା ତଳୁ ଉପରକୁ ଯିବ, ଆସିଲେ ଥଣ୍ଡା ରହିବ। ଯେତେବେଳେ ଉପରୁ ତଳକୁ ଆସିବ, ସେଟା ହିଟ୍ ଅଧିକା ରହିବ, ଯାହାଫଳରେ କି ଯେଉଁ କିଛି ନା ଦକ୍ଷିଣ ପଶ୍ଚିମ ଯେଉଁ ୱିଣ୍ଡ ଫ୍ଲୋ ଆସୁଛି, କିଛି ନା କିଛି ଜଳୀୟ ବାଷ୍ପ ଆସୁଛି, କିନ୍ତୁ ଯେଉଁ ଉପରୁ ଯେଉଁ ୱିଣ୍ଡଟା ତଳକୁ ଫଲ୍ କରୁଛି ବା ସବସିଡେନ୍ସ ରହୁଛି, ସେଥିରେ ସିଏ ଆଉ ସପୋର୍ଟ କରୁନି। ଏତେ ହିଟ୍ ରହୁଛି, ଆପଣ ଜଳୀୟ ବାଷ୍ପକୁ ବାଷ୍ପୀକରଣ କରିଦେଉଛି, କ୍ଲାଉଡ୍ ଫର୍ମେସନକୁ ଫେଭର କରୁନି, ଯାହାଫଳରେ କି ଉପକୂଳ ପାର୍ଟରେ ବି ଟେମ୍ପରେଚର ବଢ଼ୁଛି ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ୁଛି। ଏହି ପ୍ରକାର ସ୍ଥିତି ପ୍ରାୟ 28 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। 28 ତାରିଖ ପର୍ଯ୍ୟନ୍ତ ଏବେ ହେଇପାରେ, ଆଜିଠୁ ଆହୁରି ଟେମ୍ପରେଚର ଗତକାଲି ଅପେକ୍ଷା ଆଜି 1 ଡିଗ୍ରୀରୁ 2 ଡିଗ୍ରୀ ଟେମ୍ପରେଚର ଅଧିକା ହେଇପାରେ, କିନ୍ତୁ ଏଇଟା 28 ତାରିଖ ପର୍ଯ୍ୟନ୍ତ ରହିବ। 29 ତାରିଖକୁ ପାଗରେ ପରିବର୍ତ୍ତନ ଜଣାପଡ଼ୁଛି, କାରଣ ଅପର ଏୟାରରେ ଟ୍ରାପିଂ ସିଷ୍ଟମ୍ ଡେଭଲପ୍ କରୁଛି। ଆକାଶରେ ମେଘ ବାଦଲ ସୃଷ୍ଟି ହୋଇପାରେ। ବର୍ଷା ହେବାର ସମ୍ଭାବନା ଯଦିଓ ଅଧିକ ନାହିଁ, ତଥାପି ହେଇପାରେ ବର୍ଷା, କିନ୍ତୁ ଆକାଶ ମେଘାଚ୍ଛନ୍ନ ରହିବ, ଯାହାଫଳରେ କି ଟେମ୍ପରେଚର ଉପକୂଳ ପାର୍ଟରେ ପ୍ରାୟ 3ରୁ 4 ଡିଗ୍ରୀ, ଆରାଉଣ୍ଡ 4ରୁ 5 ଡିଗ୍ରୀ ଟେମ୍ପରେଚର କମିଯିବ। ବର୍ତ୍ତମାନ ଯେଉଁ ଟେମ୍ପରେଚର ରହିଛି କମିଯିବ। ସେଟା 29, 30, ମ୍ୟାକ୍ସିମମ୍ 1 ତାରିଖ ପର୍ଯ୍ୟନ୍ତ ରହିବ। 2 ତାରିଖକୁ ଫର୍ଦର ଇନକ୍ରିଜ୍ ହେଇପାରେ, କିନ୍ତୁ ଏଇଟା ସର୍ଟ ପିରିୟଡ଼ ରହିବ, 29ରୁ 1 ତାରିଖ ପର୍ଯ୍ୟନ୍ତ ରହିବ। ଆଉ ସେଇ ପ୍ରକାର ସ୍ଥିତି ଆପଣଙ୍କ ଆଭ୍ୟନ୍ତରୀଣ ଓଡ଼ିଶାରେ ବି ଟେମ୍ପରେଚର କମ୍ପାରିଲି ଯେତିକି ରହୁଛି, 2ରୁ 3 ଡିଗ୍ରୀ ଟେମ୍ପରେଚର କମିଯିବ, ମାନେ ଆରାଉଣ୍ଡ।
ଆପଣ ଏବେ ଦେଖିଥିବେ ପାଖାପାଖି 24ଟି ଜିଲ୍ଲା ଉପରେ 40 ଡିଗ୍ରୀ ଉପରେ ରହୁଛି। ଝାରସୁଗୁଡ଼ା ମଧ୍ୟ ଦେଖିବେ ଦେଶର ଗୋଟେ ଉତ୍ତପ୍ତ ସହର ହେଇଥିଲା। ଟ୍ୱିନ୍ ସିଟି କଥା ଯଦି କହିବା, ରାଜଧାନୀ ଦେଖିବେ ଗତକାଲି 42 ଡିଗ୍ରୀ ହେଇଥିଲା। କେମିତି ଦେଖୁଛନ୍ତି ସାର୍? ଗତ ବର୍ଷ ଏଭଳି ତ ନଥିଲା, କାହିଁକି ଏମିତି ସିଷ୍ଟମ୍ ଡେଭଲପ୍ ହେଉଛି?
ନା, ଗତ ବର୍ଷ ଆପଣଙ୍କର କାଳବୈଶାଖୀର ପ୍ରଭାବ ଥିଲା। ଏସବୁ ପାଣିପାଗର ପ୍ରତିବର୍ଷ ତ ଏକା ପ୍ରକାର ପାଣି, ଯଦିଓ ପାଣିପାଗ ଆମର ଏଇଟା hot weather season, hot weather season in general ସୂର୍ଯ୍ୟଙ୍କର ପୋଜିସନ୍ ଅନୁସାରେ ଟେମ୍ପରେଚର ବଢ଼େ, କିନ୍ତୁ ଆମର ଯେତେବେଳେ ଓଡ଼ିଶା ଉପକୂଳ ରହୁଛି, ବଙ୍ଗୋପସାଗର କୂଳରେ ରହୁଛି, ସେଠି ଫେଭର କରେ ସାମୁଦ୍ରିକ ପବନ ଆସିବା ପାଇଁ। କିନ୍ତୁ ଯେମିତି କହିଲି, ଏ ଯେଉଁ ପେଟ୍ରୋଲ ପାଣିପାଗର ଯେଉଁ ଫ୍ୟାକ୍ଟର ଗୁଡ଼ା ରହୁଛି, ତାର ପାରାମିଟର କେତେବେଳେ ସପୋର୍ଟ କରୁନି ଯେ ସାମୁଦ୍ରିକ ପବନ ସ୍ଥଳଭାଗକୁ ଲାର୍ଜ ଡିଷ୍ଟାନ୍ସ ପର୍ଯ୍ୟନ୍ତ ଏଣ୍ଟ୍ରି କରିବା ପାଇଁ ବା ସ୍ପିଡ଼ ଅଧିକା ହେବା ପାଇଁ, ଯାହାଫଳରେ କି ଉପକୂଳ ପାର୍ଟରେ ଆମକୁ ଗୁଳୁଗୁଳି ହୁଏ, କିନ୍ତୁ ଗୁଳୁଗୁଳି ହେଲେ ଟେମ୍ପରେଚର ଅଧିକା ବଢ଼େ ନା, 34, 35 ଡିଗ୍ରୀ ଭିତରେ ରହିଥାଏ, ଯାହାଫଳରେ କି ଆପଣଙ୍କ ସନ୍ଧ୍ୟାବେଳକୁ ଫେଭର କରିଯାଏ କାଳବୈଶାଖୀ ହେବା ପାଇଁ। ଆଗରୁ ହେଉଥିଲା, ଯଦିଓ ଲାର୍ଜ ଏରିଆରେ ହେଉନଥିଲା, ଦୁଇଟା ତିନିଟା ଜାଗାରେ ଭୂମିକମ୍ପ, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, ଏପଟରେ ଆପଣଙ୍କର ଖୋର୍ଦ୍ଧା, କବି କବି ଘଡ଼ଘଡ଼ି ସବୁ ହେଉଥିଲା। କିନ୍ତୁ ସେଇଟା ବର୍ତ୍ତମାନ ଯେଉଁ ଅପର ଏୟାରୁ ଯେଉଁଟା ୱିଣ୍ଡର ସିଙ୍କ୍ରୋନାଇଜ୍ ହେଇଗଲା, ମାନେ ଦୁଇଟା ୱିଣ୍ଡ କନଭର୍ଜେନ୍ସ ଟାଇପ୍ର ରହିଗଲା, ଯାହାଫଳରେ ଫେଭର କଲା ଡାଉନୱାର୍ଡ଼ ୱିଣ୍ଡ। ଡାଉନୱାର୍ଡ଼ ୱିଣ୍ଡ ଆସିଲେ ସେଟାରେ ହିଟିଂ ହେଉଛି। ହିଟିଂ ହେଲା ପରେ ଜଳୀୟ ବାଷ୍ପକୁ ବାଷ୍ପୀକରଣ, ଯେତିକି ଜଳୀୟ ବାଷ୍ପ ରହୁଛି ଅଳ୍ପ ମାତ୍ରାରେ ତ ବାଷ୍ପୀକରଣ କରିଦେଉଛି, ପ୍ଲସ୍ କ୍ଲାଉଡ୍ ଫର୍ମେସନକୁ ଫେଭର କରୁନି।
ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଏଗୁଡ଼ିକୁ ହିଟ୍ ୱେଭ୍ ମଧ୍ୟ ରହିଛି। ଆପଣ ମଧ୍ୟ ଦେଖୁଥିବେ ସକାଳୁ ସକାଳୁ 8ଟା ପର୍ଯ୍ୟନ୍ତ ଗୋଟେ ପ୍ରକାର ଲାଗୁଛି, 10ଟା ପରେ ପୁରା ଅଗ୍ନି ବର୍ଷା ହେଉଛି।
ହଁ, ଏଇଟା ଏ ପ୍ରକାର ସ୍ଥିତି ଆପଣଙ୍କର 28 ତାରିଖ ପର୍ଯ୍ୟନ୍ତ ଆହୁରି ଷ୍ଟ୍ରଙ୍ଗ ହିଟ୍, ଆହୁରି 1 to 2 degree temperature ବଢ଼ିବ, ଆଭ୍ୟନ୍ତରୀଣ ବି ବଢ଼ିବ, ଉପକୂଳ ବି ବଢ଼ିବ। ଏଇଟା 28 ତାରିଖ ପର୍ଯ୍ୟନ୍ତ ରହିବ। 29 ତାରିଖକୁ ପାଗରେ ପରିବର୍ତ୍ତନ ଆସିବ।
ସାର୍, ଆଉ ଗୋଟେ କଥା ଦେଖିବି, ବର୍ତ୍ତମାନ ଯେଉଁଭଳି ଭାବରେ ଦିନରେ ଯେଉଁ ଗ୍ରୀଷ୍ମ ମାନେ ଝାଞ୍ଜି ହାୱା ଭଳିଆ ଲାଗୁଛି, ସନ୍ଧ୍ୟା ହେଲେ ଟିକେ କାନ୍ଥ ବାଡ଼ ମଧ୍ୟ ତାତିଲା ଭଳିଆ ଲାଗୁଛି, ଗୁଳୁଗୁଳି ରହୁଛି, ଗରମ ପବନ ମଧ୍ୟ ବହୁଛି।
କାରଣ ଆପଣଙ୍କର ଏର୍ଲି ମର୍ଣ୍ଣିଂ ଆୱାର୍ସରେ କ'ଣ ହେଉଛି ନା, ୟାର୍ଥ ସର୍ଫେସ୍ ଏତେଟା ହିଟ୍ ରହୁନି। ସୂର୍ଯ୍ୟଙ୍କ ଦିନ ବଢ଼ିବା ସାଙ୍ଗରେ ସୂର୍ଯ୍ୟଙ୍କ କିରଣ ତୀକ୍ଷ୍ଣ ତାର ମାନେ ଇଣ୍ଟେନ୍ସିଟିଟା ବଢ଼ୁଛି। ଇଣ୍ଟେନ୍ସିଟି ବଢ଼ିଲା ଫଳରେ ଆପଣଙ୍କ ସଏଲ୍ଟା ବି ଟେମ୍ପରେଚର ଗ୍ରହଣ କରିଯାଉଛି, ମାଟିଟା ବି ଗରମ ହେଇଯାଉଛି। ସେପଟୁ ଯେଉଁ ୱିଣ୍ଡ ଗୁଡ଼ା ସବୁ ଉତ୍ତର ପଶ୍ଚିମ, ଯାହାକୁ ଆଡ଼ଭେକ୍ସନ୍ ଅଫ୍ ହିଟ୍ କହୁଛନ୍ତି, ତା ପ୍ରଭାବରେ ଧୀରେ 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 ଟେମ୍ପରେଚର ଗ୍ରହଣ କରି ଓଡ଼ିଶା ପାଖକୁ ଆସିଲା ବେଳକୁ ଆହୁରି ଟେମ୍ପରେଚର ସେଠି ଯଦି ଆପଣଙ୍କର 38 ଡିଗ୍ରୀ ଥିବ, ଓଡ଼ିଶାରେ ଆନାଦର 3 ଡିଗ୍ରୀ ବା 4 ଡିଗ୍ରୀ ଟେମ୍ପରେଚର ବଢ଼ିଯାଉଛି, ଯାହାଫଳରେ କି ସେଠି ଯାହା ଟେମ୍ପରେଚର, ଏଠି ଆମର 4-5 ଡିଗ୍ରୀ ଟେମ୍ପରେଚର ବଢ଼ିଯାଉଛି।
କାରଣ ଗ୍ରାଉଣ୍ଡରୁ ଟାଣୁଛି, ଯେମିତି ଆପଣ କହୁଛନ୍ତି ଦିନବେଳା ଏଟା ଲୁ ଟାଇପ୍ର ରହୁଛି, କାରଣ ଯେଉଁ ଜଳୀୟ ବାଷ୍ପ ସେ କମିଯାଉଛି। ଏବେ ଯଦିଓ ଆପଣଙ୍କର 65, 67 ରହୁଛି, ସେଟା ଆପଣଙ୍କର 11ଟା 12ଟା ବେଳକୁ ପ୍ରାୟ କମିଯାଉଛି, 28%, 20% ପଳେଇ ଆସୁଛି। 20% ପଳେଇଲେ ବାୟୁମଣ୍ଡଳ ଜଳୀୟ ବାଷ୍ପ ନାହିଁ, ଯେଉଁ ହିଟ୍ଟା ଆସୁଛି ସେଟା ଟାଣ ଲାଗୁଛି ଆପଣଙ୍କୁ, ଯେମିତି ଗରମ ପବନ ଅନୁଭବ।
ଯେମିତି କହୁଥିଲେ ପାରଦ 1ରୁ ଡିଗ୍ରୀ ମଧ୍ୟ ବଢ଼ିପାରେ, ତାହେଲେ ଆଜି ମଧ୍ୟ ସାର୍ ଦେଖିବାକୁ କିଭଳି ରହିବ ତାପମାତ୍ରା?
ଆଜି ମଧ୍ୟ ଗତକାଲି ଏଭଳି ତାପମାତ୍ରା ରହିବ, 0.5ରୁ 1 ଡିଗ୍ରୀ ଆଜି ମଧ୍ୟ ଟେମ୍ପରେଚର ବଢ଼ିବାର ରହୁଛି। କାଲି ଆହୁରି ଫର୍ଦର ବଢ଼ିବ, 25ରୁ 28 ଭିତରେ ଅଧିକ ତାପମାନ ରହିବ।
ସାର୍, ଏ ବର୍ଷ ଏଲିନୋର ପ୍ରଭାବ ରହୁଛି କି ସାର୍?
ଏଲିନୋର ପ୍ରଭାବ ତ ରହୁଛି, କାରଣ ଯାହା ଫୋରକାଷ୍ଟ ରହୁଛି ଯେ ପ୍ରଶାନ୍ତ ମହାସାଗରରେ ଏଲିନୋର ପ୍ରଭାବ ରହିବ, କାରଣ ଆମର ମନସୁନକୁ ସେଇଟା ପ୍ରଭାବିତ କରେ। ଟେମ୍ପରେଚର ଜେନେରାଲି ଦେଖାଯାଇଛି ଏଲିନୋର ପ୍ରିସିଡ଼ିଂ ଇୟରରେ ଟେମ୍ପରେଚର ବଢ଼େ। ଯେମିତି ଆମେ ଦେଖିଥିଲୁ 2015ରେ ଏଲିନୋ, ଷ୍ଟ୍ରଙ୍ଗ ଏଲିନୋ ଥିଲା, ଏ ବର୍ଷ ବି ସେଇ ଷ୍ଟ୍ରଙ୍ଗ ଏଲିନୋ ରହୁଛି, କାରଣ ନର୍ମାଲ ଠାରୁ 1.5 degree Celsius temperature ଅଧିକ ରହିବ। ସେଥିପାଇଁ 2015ରେ ବି ଥିଲା, କିନ୍ତୁ 2016 ଏପ୍ରିଲରେ ବହୁତ ଟେମ୍ପରେଚର ବଢ଼ିଥିଲା। ଓଡ଼ିଶାରେ ଅଧିକାଂଶ ଜାଗାରେ 45 ଡିଗ୍ରୀ ଟେମ୍ପରେଚର ହେଇଥିଲା 2016 ଯଦି ମାର୍କ କରିଥିବେ। ସେମିତି ଏ ବର୍ଷ ଯଦିଓ ଏଲିନୋର ପ୍ରଭାବ ଆମେ ଏତେ ଅନୁଭବ କରେ, ସେଟା ମନସୁନ୍ ଉପରେ ପ୍ରଭାବ ପକାଏ, କିନ୍ତୁ ଟେମ୍ପରେଚର ପ୍ରଭାବ ନେକ୍ସଟ ଇୟରରେ ଜଣାପଡ଼ିବ।
ବର୍ତ୍ତମାନ ସାର୍, ଆମେ ଯଦି କହିପାରିବା, ଯେଉଁଭଳି ଭାବରେ କହିଲେ ଏପ୍ରିଲ ମାସରେ ଯେଉଁଭଳି ଭାବରେ ତାତିର ତାଉ ରହିଛି, ମେ ବେଳକୁ ଆହୁରି ସାର୍ ଅଧିକ ହିଟ୍ ୱେଭ୍ ରହିବ କି ସାର୍?
ମୁଁ ଯେମିତି କହିଲି, ଆମର ଡିପେଣ୍ଡ କରୁଛି କାଳବୈଶାଖୀର ଫ୍ରିକ୍ୱେନ୍ସି କେମିତି ରହୁଛି। ଆମର ଆଗରୁ ଆପଣ 3 ଦିନ ଆଗରୁ କାଳବୈଶାଖୀ କାଁ ଭାଁ ରହୁଥିଲା, ଆଭ୍ୟନ୍ତରୀଣ ଓଡ଼ିଶାରେ 40ରୁ 42 ଡିଗ୍ରୀ ରହୁଥିଲା, କିନ୍ତୁ ଉପକୂଳ ପାଟରେ ଯଦିଓ ମର୍ଣ୍ଣିଂ ନୁନ୍ ଆୱାର୍ସରେ ଥୋଡ଼ା ବହୁତ ଅନକମ୍ଫର୍ଟେବୁଲ୍ ରହୁଥିଲା, ପୁଣି ତାପରେ ପବନର ସ୍ପିଡ଼ ରହୁଥିଲା, କିଛି ଅସୁବିଧା ନଥିଲା। କିନ୍ତୁ ଏବେ ଲାଷ୍ଟ ଯେଉଁ 2 ଦିନ ହେଲା ପ୍ରୋବ୍ଲେମ୍ ରହୁଛି। ହେଇପାରେ ଓଡ଼ିଶାରେ ଲମ୍ବା ସ୍ପେଲ୍ ନ ଯାଇପାରେ, କାରଣ ଓଡ଼ିଶାରେ ଫେଭର କରିଯାଉଛି ବେଳେ ସାମୁଦ୍ରିକ ପବନ, କେତେବେଳେ ଟ୍ରାପ୍ ଫର୍ମେସନ୍ ହେଇଯାଉଛି। ଯେମିତି ମୁଁ କହୁଛି, ଆଗରୁ ଜଣାପଡ଼ୁଥିଲା ଯେ ଲମ୍ବା ପର୍ଯ୍ୟନ୍ତ 2 ତାରିଖ ପର୍ଯ୍ୟନ୍ତ, କିନ୍ତୁ ଗତକାଲି ବା କାଲିର ଡାଟା ଅନୁସାରେ ଜଣାପଡ଼ୁଛି ଯେ 29 ତାରିଖରୁ ପାଗରେ ପରିବର୍ତ୍ତନ ଆସିବ, ଯେମିତିକି ଟ୍ରାପ୍ ଲାଇନ୍ ଡେଭଲପ୍ କରିବ ବାୟୁମଣ୍ଡଳ ଉପରି ଭାଗରେ, ଆଉ ସେଥିରେ କ୍ଲାଉଡ଼ିଂ କରିବ, ବର୍ଷା ବି କରେଇପାରେ, କିନ୍ତୁ କ୍ଲାଉଡ଼ିଂ ରହିଲେ ଟେମ୍ପରେଚର କମିଯିବ।
ସାର୍, ଏ ବର୍ଷ କେମିତି ମୌସୁମୀର କେମିତି ରହିବ ସ୍ଥିତି ରହିବ?
ନା, ମନସୁନ୍ ଇନ୍ ଜେନେରାଲ ତ ଫୋରକାଷ୍ଟ ରହୁଛି ଯେ ମନସୁନ୍ ୱିକ୍ ରହିବ, କାରଣ ଏଲିନୋ ପ୍ରଭାବରେ ଆମର, କାରଣ ଯେଉଁ ମନସୁନ୍ଟା ଆସେ ସେଇଟା ବହୁତ ଦୂରରୁ ଆସିଥାଏ। କାରଣ ମନସୁନ୍ ବେଳେ ମାର୍କ କରିଥିବେ ଆପଣ, ତୁହାକୁ ତୁହା ବର୍ଷା ହୁଏ, ସକାଳେ ବି ବର୍ଷା, ଗାଧୁଆଳେ ବର୍ଷା, ସନ୍ଧ୍ୟାବେଳେ ବର୍ଷା, ରାତିରେ ବର୍ଷା। କାରଣ ଯେତେବେଳେ ମନସୁନ୍ ବର୍ଷା ହେଉଛି, ବର୍ଷା ବାୟୁମଣ୍ଡଳ ଜଳୀୟବାଷ୍ପ ଏକ୍ଜଷ୍ଟ ହେଇଯାଉଛି, ପୁଣି ସେ ମନସୁନ୍ କରେଣ୍ଟ ଫଳରେ ସେ ପୁଣି ଫିଲ୍ଅପ୍ ହେଇଯାଏ। କାରଣ ମନସୁନ୍ଟା ଆପଣ 5000 କିଲୋମିଟର ଡିଷ୍ଟାନ୍ସରୁ ଆସେ, ଆପଣ ପୂର୍ବ ସେପଟରୁ ପ୍ରଶାନ୍ତ ମହାସାଗର, ଭାରତ ମହାସାଗର, ବଙ୍ଗୋପସାଗର, ବହୁତ ମାନେ ତାପରେ ତାପରେ ଜଳୀୟବାଷ୍ପ ଭରିଯାଏ। କିନ୍ତୁ ଯଦି ଏଲିନୋ ରହିଲା, ସେଠି ଲୋ ପ୍ରେସର ଫର୍ମ ହେଇଯିବ ଆପଣଙ୍କର ଯେଉଁ ପେରୁ କୋଷ୍ଟ, ଯେଉଁଟାକି ପ୍ରଶାନ୍ତ ମହାସାଗର ସାଇଡ଼୍ରେ, ଆଉ ୱିଣ୍ଡଟା ପୂର୍ବରୁ ପଶ୍ଚିମ ଆଡ଼କୁ ଆସୁଥିଲା, ଏବେ ୱିଣ୍ଡଟା ପଶ୍ଚିମରୁ ପୂର୍ବ ଆଡ଼କୁ ଯିବ, ଯାହାଫଳରେ ଆମର ଇରାଟିକ୍ ରେନଫଲ୍ ହେବ। ସେମ୍ ବ୍ଲକରେ ବା ସେମ୍ ଜିଲ୍ଲାରେ ଆପଣ ମରୁଡ଼ି ବି ଦେଖିପାରିବେ, ଫ୍ଲଡ଼୍ ବି ଦେଖିପାରିବେ। ବର୍ଷା ହେଇଗଲା ମାନେ 2 ଡେଜ୍ ଭିତରେ ଯଦି ମୋର୍ ଦାନ୍ 200 ମିଲିମିଟର ବହୁତ ଜାଗାରେ ବର୍ଷା ହେଇଗଲା, ଫେଭର କରିଯିବ ନଦୀରେ ପାଣି ଆସିବା ପାଇଁ। କିନ୍ତୁ ସେଇ ସମୟରେ ଅନ୍ୟ ପକେଟରେ ବି ବର୍ଷାର ଅଭାବ ରହିଥିବ, ଡ୍ରଟ୍ ସେଇ ହେଇପାରେ।
ସାର୍, ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତି ରହିଛି, ଲୋକମାନଙ୍କୁ କ'ଣ ଆପଣଙ୍କ ମାନେ ଆଡ଼ଭାଇସ୍ ରହିବ?
ନା, ଏବେ ତ 28 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, ମାନେ 10:30 ପରଠୁ ବାହାରକୁ ଯିବାଟାକୁ ରେଷ୍ଟ୍ରିକ୍ସନ୍ କରିବାକୁ ପଡ଼ିବ, କାରଣ ଏଇଠି ମୋଟର ସାଇକେଲ ଫାଇକେଲ ଗଲେ ତାଙ୍କର ଯେଉଁ ଗରମ ହାୱାଟା ଲାଗିବ, କିଛି ଡିଷ୍ଟାନ୍ସ ପରେ ବାୟୁରୁ ଦେହରୁ ଜଳୀୟ ବାଷ୍ପ ଯେଉଁ ସରିଯିବ, ତାପରେ ବ୍ଲଡ଼ ସର୍କୁଲେସନରେ ପ୍ରୋବ୍ଲେମ୍ ଆସିବ, ହଠାତ୍ ଜଣକୁ ବେହୋସ ହେଇଯିବ। ସେଥିପାଇଁ ରେଷ୍ଟ୍ରିକ୍ସନ୍ ରଖିବା କଥା 10:30ରୁ 3ଟା, 3:30 ପର୍ଯ୍ୟନ୍ତ। ତାପରେ ସେମାନେ ଯାଇପାରନ୍ତି, କାରଣ ଷ୍ଟ୍ରଙ୍ଗ ହିଟ୍ ରହିବ।
ଏହି ସମୟରେ ଅଂଶୁଘାତର ମଧ୍ୟ ଗୋଟେ ଚାନ୍ସେସ୍
ସମ୍ଭାବନା ବହୁତ ରହୁଛି, କାରଣ ବାହାରକୁ ଯଦି ଆପଣ ଏକ୍ସପୋଜ ହେବେ ଅଧିକ ସମୟ, ମୋର୍ ଦାନ୍ 2 ଆୱାର୍ସ, ଅଂଶୁଘାତର ପ୍ରଭାବ ରହିବାର ସମ୍ଭାବନା ଅଛି।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ସେ ବିସ୍ତୃତ ଭାବରେ ଆଲୋଚନା ଦେଉଥିଲେ, ଯେଉଁଭଳି ଭାବରେ ବର୍ତ୍ତମାନ ଦେଖିବେ 10:30 ପରେ ଦେହ ଜଳିଯାଉଛି, ପୋଡ଼ିଯାଉଛି, ଆଉ ଯେଉଁଭଳି ଭାବରେ ଯେଉଁ କହିବା ଗ୍ରୀଷ୍ମର ପ୍ରଭାବରେ ଯେଉଁ ନିଷ୍ଠୁର ପ୍ରହାର ରହିଛି, ତ କେଉଁଠି ନା କେଉଁଠି ବର୍ତ୍ତମାନ କାମ ନଥିଲେ ବା କୌଣସି ଆବଶ୍ୟକ କାମ ନଥିଲେ ଘରୁ ଗୋଡ଼ କାଢ଼ିବାଟା କେଉଁଠି ନା କେଉଁଠି ଗୋଟେ ବିପଦ ବୋଲି ଆମେ କହିପାରିବା। ତ ବର୍ତ୍ତମାନ ସ୍ଥିତି ଯେଭଳି ଭାବରେ ସୂଚନା ଦେଉଥିଲେ, ଆସନ୍ତା 29 ତାରିଖ ପରେ ହୁଏତ ପାଗରେ ପରିବର୍ତ୍ତନ ହେବ, କାଳବୈଶାଖୀର ମଧ୍ୟ ସମ୍ଭାବନା ରହିଛି, ବର୍ଷା ରହିଛି, ଯାହାଫଳରେ କିଛି ନା କିଛି ଆଶ୍ୱସ୍ତ ମିଳିବ। କିନ୍ତୁ ବର୍ତ୍ତମାନ ଯଦି କହିପାରିବା, ଆହୁରି 2 ଦିନ ଏଭଳି ଭାଜି ସନ୍ତୁଳି ହେବାକୁ ପଡ଼ିବ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।